ଚାହୁଁ ଚାହୁଁ 11 ଦିନ ହେଇଗଲା, କେତେବେଳେ ସମୟ ଚାଲିଗଲା ଜାଣି ବି ହେଲାନି। ଏବେ ବି ଲାଗୁନି କି ସେ ନାହାନ୍ତି ବୋଲି, କାରଣ ଆମେ ସବୁବେଳେ ଯେତେବେଳେ ବି ଦେଖା ହଉ, ସେ ଏତେ ସାନ ଭାଇ ଭଳିଆ ଭଲ ପାଆନ୍ତି। ଏବଂ ଯେହେତୁ ମୋ ବାପାଙ୍କ ଷ୍ଟୁଡେଣ୍ଟ ଥିଲେ, ତେଣୁ ସବୁବେଳେ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା। ବଡ଼ ଭାଇ ଭଳି ମୁଁ ସବୁବେଳେ ମାନି ଆସୁଥିଲି, ସମ୍ମାନ ଦେଇ ଆସିଥିଲି। ତେଣୁ ଏବଂ ମୟୂରଭଞ୍ଜ କଲଚରାଲ ଆସୋସିଏସନ ଆମର ଯେଉଁ ଅଛି, ମୟୂରଭଞ୍ଜ ମାଟି ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ବା ତାଙ୍କର ଯେଉଁ ମାଟିର ଯେଉଁ ପରିଚୟ ଆଜି ଆମେ ହଜେଇଛୁ, ତାଙ୍କୁ ନେଇକି ଆମେ ବହୁତ ଗର୍ବ କରୁଥିଲୁ। ତେଣୁ କଷ୍ଟ ତ ବହୁତ ଅଛି। ମୋତେ ଲାଗୁଛି ସେ ଯୋଉଠି ବି ଅଛନ୍ତି, ଆମ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦର ହାତ ରହୁ, କେମିତି ଆମ ଓଡ଼ିଆ ସିନେମା ଆଗକୁ ଯିବ ତାଙ୍କ ଆଶୀର୍ବାଦରେ, ତାଙ୍କରି ପଥରେ, ସେତିକି ମୋ କାମନା।